ଯାଜପୁର ଛତିଆରେ ବୋମା ବିସ୍ଫୋରଣ। ବୋମା ବିସ୍ଫୋରଣରେ ଦୁଇଜଣଙ୍କ ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ବୋମା ବିସ୍ଫୋରଣ ହେଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏ ବଡ଼ ଖବର ଯାହା ଛତିଆରୁ ଆସୁଛି, ଛତିଆରେ ବୋମା ବିସ୍ଫୋରଣ ହୋଇଛି ଏବଂ ବୋମା ବିସ୍ଫୋରଣରେ ଦୁଇଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି ସେ ବାବଦରେ ସ୍ପଷ୍ଟ ହୋଇନି। କିଏ କ'ଣ ଉଦ୍ଦେଶ୍ୟ ରଖି ଏଭଳି ବୋମା ବିସ୍ଫୋରଣ କରିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁଃଖଦ ଖବର ଆସୁଛି ଯେ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଗୁଲାମ, କେତେବେଳରେ ଘଟଣା, ସ୍ଥିତି ଏବେ କ'ଣ, କାହିଁକି ବୋମା ବିସ୍ଫୋରଣ?
ଦେଖନ୍ତୁ, ପାଖାପାଖି 4:30ରେ ଏଭଳି ଘଟଣା ଘଟିଛି, ଯାହା ଲୋକ ସ୍ପଷ୍ଟ ଭାବେ କହିପାରୁନାହାନ୍ତି କୋଉଠି ବୋମା ମାଡ଼ ହେଇଛି। କିନ୍ତୁ ଯାହା କହିବା କଥା, ଦୁଇ ଜଣ ବାଇକରେ ଆସିଥିଲେ ଏବଂ ବୋମା ମାଡ଼ ହେଲା ପରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେଇଛି ଏବଂ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଛାନଭିନ ହେଇଯାଇଛି। ଏବେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କଣ କୋଉ କାରଣରୁ ଏଇ ଦୁର୍ଘଟଣା, ଏଇ ଘଟଣା ଘଟିଲା, ତାହା ଏବେ ଅଦ୍ୟାବଧି ସ୍ପଷ୍ଟ ହେଇପାରିନି। ତେବେ ପୋଲିସ ଛାନଭିନ କଲା ପରେ ପ୍ରକୃତ କଥା ଆଗକୁ ଆସିବ। ପୂଜା।
ଗୁଲାମ, ମୃତକ ଦୁଇ ଜଣ କିଏ?
ମୃତକ ଅଦ୍ୟାବଧି ସ୍ପଷ୍ଟ ହେଇପାରିନି। ମୃତକ ମାନେ କିଏ ଅଛନ୍ତି ଅଦ୍ୟାବଧି ସ୍ପଷ୍ଟ ହେଇପାରିନି।
ଗୁଲାମ, ସ୍ଥାନୀୟ ଲୋକ କେହି କିଛି ଦେଖିଛନ୍ତି କି କୋଉ ଜାଗାରେ ଘଟଣା ଘଟିଛି ଏକ୍ଜାକ୍ଟଲି?
ତେବେ ଏ ଘଟଣା ଘଟିଛି ଛତିଆ ଯୋଉ ତଳ ବାଇପାସ ଅଛି, ବାଇପାସ ରାସ୍ତାରେ ଘଟିଛି ଏ ଘଟଣା। ତେବେ ଘଟଣାର ମୁଖ୍ୟ କାରଣ କଣ, କଣ ପାଇଁ ଘଟିଛି ଏ ଘଟଣା, ସେ ଅଦ୍ୟାବଧି ସ୍ପଷ୍ଟ ହେଇପାରିନି। ଆଉ କିଛି ସମୟ ପରେ ସ୍ପଷ୍ଟ ହବ ବୋଲି ଜଣାପଡିଛି।
ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିବ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି?
ଦେଖନ୍ତୁ, ପୋଲିସର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୋଲିସ ଏବେ ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ତ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ଘଟଣା ସ୍ପଷ୍ଟ ହେବ ଯେ କୋଉ କାରଣରୁ ଏଇ ବୋମାମାଡ଼ ହେଇଛି କିମ୍ବା କଣ ହେଇଛି କିମ୍ବା ବିସ୍ଫୋରଣ ହେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ।
ଗୁଲାମ, ପୋଲିସର ତଥ୍ୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।